ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 5 ଦିନ ମଧ୍ୟରେ ଝଡ଼, ବଜ୍ରପାତ ଓ ପବନ ନେଇ ଚେତାବନୀ ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼, ବଜ୍ରପାତ ଓ ପବନ ନେଇ ସମସ୍ତ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ସମୟ ମଧ୍ୟରେ ପବନର ବେଗ 30ରୁ 40 କିମି ରହିବାର ସମ୍ଭାବନା ରହିଛି। ଏସ୍ବିଏମ୍ ଅଲ୍ ସୂଚନା ଅନୁଯାୟୀ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 8 ତାରିଖ ପାଇଁ 5 ଜିଲ୍ଲା, 9 ତାରିଖ ପାଇଁ 2 ଜିଲ୍ଲା ଏବଂ 10 ତାରିଖ ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗରମ ଓ ଗୁଳୁଗୁଳି ନେଇ 7 ତାରିଖ ପାଇଁ 11 ଜିଲ୍ଲା, 8 ତାରିଖ ପାଇଁ 11 ଜିଲ୍ଲା, 9 ତାରିଖ ପାଇଁ 11 ଜିଲ୍ଲା ଏବଂ 10 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।
ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।